ପୁଣି ଅଲୋଡ଼ା ଶିଶୁକନ୍ୟା। ବ୍ୟାଗରେ ଭର୍ତ୍ତି କରି ଶିଶୁକନ୍ୟାକୁ ଫିଙ୍ଗିଦେଲେ। ଏଭଳି ଅଭାବନୀୟ ଘଟଣା ଲୋକଲୋଚନକୁ ଆସିଛି ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗିରି ଗ୍ରାମରେ। ଏହି ଗ୍ରାମରେ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଛପଟେ ଥିବା ଏକ ପୋଖରୀ କୂଳରେ ବ୍ୟାଗ ଭିତରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁକୁ ଅତି ନିର୍ମମ ଭାବରେ କେହି ବ୍ୟାଗ ଭିତରେ ପୁରାଇ ବ୍ୟାଗରେ ଚେନ୍ ଲଗାଇ ସେଠାରେ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ। ସେହି ଗ୍ରାମର ଡାଳିମ୍ବ ମୁଣ୍ଡା ନାମକ ଜଣେ ମହିଳା ପୋଖରୀକୁ ଯାଉଥିବା ସମୟରେ ଛୁଆର କାନ୍ଦ ଶୁଣି ବ୍ୟାଗ ଖୋଲିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ବର୍ତ୍ତମାନ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ମନୋଜ ଘିସିଙ୍କର ରିପୋର୍ଟ, ଖବର ଓଡ଼ିଶା।